ଏତେ ପକେଇ ସାରିଲୁଣି ନା? କି ମାଛ ଖାଆନ୍ତି ସବୁ ଏଟା?
ବଡ଼ ମାଛ ଟିକେ ମାଛ ଜାଣିନାହାନ୍ତି ପଡ଼ିଛି ବୋଲି।
ଓହୋ, ଜାଣିନି ଆସିବେ। এখন ଆମ ଗଡ଼ିଆରେ ମୋ ବୋଉ ବ୍ରେଡ଼୍ ପକାଉଛି। ମଣିଷ ବ୍ରେଡ଼୍ ଖାଇତେ ପାଉନାହାନ୍ତି, ଇଏ ମାଛକୁ ବ୍ରେଡ଼୍ ଦେଉଛି। ମାଛ ଦେଖିଲା ବେଳକୁ ଖଣ୍ଡେ ଖାଇବନି, ଖଣ୍ଡେ ଖାଇନେ ତାର ହେଇଯିବ। ହଁ, ଦେଖିବା, ବସିକି ଦେଖିବା ଏଇଠି। ହଁ, ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ 4ଟା ହେଇଛି। ସନ୍ଧ୍ୟା ହେଇନି, 4ଟା। ଏଠି ଟିକେ ଜଲ୍ଦି ସନ୍ଧ୍ୟା ହେଉଛି। ଆଉ ସନ୍ଧ୍ୟାବେଳେ କିଛି ବୋଉ ମୋତେ କହିଲା ସନ୍ଧ୍ୟାବେଳକୁ ଯିବା, ପାଉରୁଟି ପକେଇବା, ବ୍ରେଡ଼୍ ପକେଇବା ଗଡ଼ିଆରେ, ମାଛ କେମିତି ଖାଉଛନ୍ତି ଦେଖିବା। ତ 4ଟା ଶୋଇକି ଉଠିଲା, ସେ ଭୁଲି ଯାଇଥିଲା। ମାନେ ବୋଉ ଚାଲ ପକେଇବୁ ଦେଖିବା। ସେ ଆସ ତ ସେଇ ଆସିକି ଏଠି ଆମେ ବୋଉ ତା ଦି ଗୋଟେ ପକେଟ୍ ସବୁ ପକେଇଦେବୁ ନା? ପକଉଛି, ଦି ପକେଟ୍ ପକେଇଦେବି। ବହୁତ ଦେଖିଲୁ, ତୁ ଦେଖିପାରୁଛୁ ନା ମାଛ? ଏଇ ଦେଖୁଛୁ ନା ଉପରକୁ?
15-16 କିଲୋ ଛଡ଼ା ହେଇଛି ଏ ବର୍ଷ।
ସେ ମାଛ ପକେଇବା ପାଇଁ ଆସିଛୁ। ଖାଇ ପିଇ ଦେଇକି ରେଷ୍ଟ ନେଲା ଟିକେ ବୋଉ, ରେଷ୍ଟ ନେଇକି ଆସିଛି। ଦେଖାଉଛି ଆସୁଛନ୍ତି ତ ତାରି କଥା କହୁଛି।
ହଉ ତ, ତୋ ବାପା କହିଲେ ମୁଁ ଯାହା ପୁଅ ସବୁଠୁ ବେଶୀ ଖାଆନ୍ତି ବ୍ରେଡ଼।
କୋଉଦିନ ଆଣି ଗୋଟେ ପକେଇଥିବେ ବାପା, ସେ ଦେଖିଥିବେ।
ସେ ଥିଲା ବ୍ରେଡ଼।
ହୁଁ, ଖରାପ ହେଇଗଲା ବୋଧେ।
ଖରାପ ତ ହେଲା ହେଲା। ମୁଁ କହିଲି ନେଇଯାଉନି, 2 ଖଣ୍ଡ ପକେଇଦେବ। କ'ଣ ହେଇଥିଲା କିନ୍ତୁ ଥିଲା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆପଣମାନେ ଦେଖିଲେ ଆମ ପୋଖରୀ ଯାଇଥିଲୁ ବୋଉର ମୋର, ଆମ ଘର ସାମ୍ନାରେ ତ ସେଇଟା ଆପଣମାନେ ଦେଖିଥିବେ। ବେଶୀ ମାଛ ନାହାନ୍ତି, ଅଳ୍ପ ମାଛ ଅଛନ୍ତି। କୋଉ ଛୋଟ ଛୋଟ ମାଛ ଥିଲେ, ଯେଉଁଟାକି ହେଉଛି ବ୍ରେଡ଼୍ ଦେଲେ ଖାଉଛନ୍ତି ଭଲ। ସେ ଛୋଟ ମାଛ ଗୁଡ଼ା ଉପରକୁ ଆସିକି ଖାଉଛନ୍ତି। ତ ସେଇଟା ଦେଖୁଥିଲି, ମୁଁ ଦେଖିନଥିଲି। ବୋଉ କହିଲା ଦେଖିବୁ ବ୍ରେଡ଼୍ ଦେଲେ କେମିତି ଭଲ, ବ୍ରେଡ଼୍ ମୁଢ଼ି ଏମାନେ ବହୁତ ଭଲ ଖାଉଛନ୍ତି ମାଛ ଗୁଡ଼ା। ଛୋଟ ଛୋଟ ମାଛ ଅଛନ୍ତି ଏବେ, ବଡ଼ ନାହାନ୍ତି ଜମା। ସେଇଟା ଦେଖୁଥିଲୁ। ତାପରେ ଆସିଲା ପରେ ଏଠି ମୁଁ ପ୍ୟାକିଂ କରୁଛି, କାହିଁକିନା ଦିଲ୍ଲୀ ଯିବା ଟାଇମ୍ ମୋର ହେଇଗଲା, ସେଥିପାଇଁ ପ୍ୟାକିଂ କରୁଛି। ଆଉ ଦିଲ୍ଲୀ ତ ଯିବି ମୁଁ ଗୋଟେ ଦିନ ପରେ, ବଟ୍ ଆମର ନେକ୍ସଟ ଡେ ଯିବାର ଥିଲା ଭୁବନେଶ୍ୱର, କଟକ। ଆଉ କ'ଣ ପାଇଁ ଯିବି, କ'ଣ କରିବି, ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଯିବାର ଥିଲା ତ ଭାବିଲି କାଲି ଗୋଟେ ଦିନ ଯେଉଁ ନେକ୍ସଟ ଡେଟା ଆମର ପୁରା ବିଜି ରହିବ, କାହିଁକିନା କଟକ ଭୁବନେଶ୍ୱର ଗଲା ମାନେ ଆମ ଭଦ୍ରକରୁ ତ ପୁରା ଗୋଟେ ଦିନ ପଳାଉଛି। ସେଥିପାଇଁ ମୁଁ ହେଉଛି କ'ଣ କରିବି ନା ପୁରା ଯିବୁ, ସବୁ ପ୍ୟାକିଂ କରିକି ଯେତିକି ରହିବା କଥା ରଖିଦେଇ, ବାକି ଗୋଟେ ଦିନ କାଲି ତ ଆମେ ଯାହା ପିନ୍ଧିକି ଯିବା କଥା ପଳେଇବୁ, ବାକି ସବୁତକ ମୁଁ ପ୍ୟାକ୍ କରି ରଖିଦେଉଛି। ଏଠି ଶାଢ଼ୀ ଗୋଟେ ଦୁଇଟା ଶାଢ଼ୀ ନେଇଥିଲି, ବାକି ସେଠୁ ତିନିଟା ଶାଢ଼ୀ ମୁଁ ନେଇକି ଆସୁଛି। ଆଉ ବାକି ଡ୍ରେସ୍ ଫ୍ରେସ୍ ସବୁ ଯାହା ଗୋଟେ ଡ୍ରେସ୍ ପିନ୍ଧିକି ଯିବି ସେଇଟା ରଖିବି, ଆଉ ନେକ୍ସଟ ଡେରେ ଯାହା ପିନ୍ଧିବି ଆସିବି ସେଇଟା ରଖିବି, ବାକି ସବୁ ମୁଁ ପ୍ୟାକ୍ କରୁଛି, କାହିଁକି ନା ଆଉ ଟାଇମ୍ ହେବନି ସେଥିପାଇଁ। ତ ଯଦି ମୋର ବ୍ଲଗ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସୁଛି, ତ ଆପଣମାନେ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ କଣ୍ଟିନ୍ୟୁ ଲାଷ୍ଟ ଯାଏଁ। ତ ଚାଲନ୍ତୁ, ଏବେ ମୁଁ ପ୍ୟାକିଂ କରିକି ରଖିସାରେ, ମୁଁ ଆଗକୁ କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଡେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ତା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ।
କାହିଁକି ପିନ୍ଧିମି? ଏଇ ସେଇଟା ରଖିଦେବ ନା, ମୁଁ ଏଇଟା କାଲି ପିନ୍ଧିଦେବି। ଯେଉଁଦିନ ଯିବି ସେଇଟା ପିନ୍ଧିଦେବି। ମୁଁ ଏଇଟା ପିନ୍ଧିଥାନ୍ତି, ଯେଉଁଦିନ ଯିବି ସେଇଟା ପିନ୍ଧିଥାନ୍ତି।
ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା, ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଯିବା ପାଇଁ। ତ ଗଲାବେଳେ ବାଟରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ପିନ୍ଧ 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 ପିନ୍ଧ, ଆସିଗଲାଣି ବେଶୀ।
ବାବା ପାଟି କରୁଛନ୍ତି, ପେପର ପୁରେଇଲ ଯାଇକି।
ଏଇ ବା ରଖିଛି ସେଇଠି ଗାଡ଼ିରେ ରଖିବ। ମୋ ବ୍ୟାଗ୍ ଭାରି ହେଇଗଲାଣି ବା, କେତେ ଜିନିଷ ଗାଡ଼ିରେ ରଖିବୁ ନା ମୋ ବ୍ୟାଗ୍ରେ ରଖିବୁ?
ତ ଏଠି ଆମେ ବାହାରି ଆସିଛୁ। ଆଉ ସକାଳୁ ଟିକେ ଟିକେ ଥଣ୍ଡା ବି ଲାଗୁଥିଲା। ଓଡ଼ିଶାରେ ବେଶୀ ଥଣ୍ଡା ନାହିଁ, ସକାଳଟା ଟିକେ ଜଷ୍ଟ ଜଷ୍ଟ ଟିକେ। କିନ୍ତୁ ଏବେ ତ ମୁଁ ଦିଲ୍ଲୀରେ ପହଞ୍ଚି ଯାଇଛି, ଆଉ ଦିଲ୍ଲୀରେ ବହୁତ ଥଣ୍ଡା ଆରମ୍ଭ ହେଇଗଲାଣି। ଆଉ ଥଣ୍ଡାଟା ମୋତେ ବହୁତ କଷ୍ଟ ବି ଦିଏ। ଆପଣମାନେ ଆଗରୁ ଯେଉଁମାନେ ବ୍ଲଗ୍ ଦେଖିଥିବେ ଜାଣିଥିବେ। ତ ଆମେ ଆଜି ଯାଉଛୁ ଭୁବନେଶ୍ୱର ଗୋଟେ କାମରେ, ସେଠୁ ଆସିଲା ପରେ ଆମେ ଯିବୁ କଟକ ବାଲିଯାତ୍ରା ଦେଖିବା ପାଇଁ। କିନ୍ତୁ ଆମେ ତ ଏବେ ପୁରା ଏକ୍ସାଇଟମେଣ୍ଟ, ଖୁସି ହେଇକି ଯାଇଥିଲୁ ଯେ ଆମେ କଟକ ବାଲିଯାତ୍ରା ଦେଖିତେ ଯିବୁ। ବୋଉ ଜମା ଦେଖିନି, ମୁଁ ବି ଜମା ଦେଖିନି, କିନ୍ତୁ ବାପା ଦେଖିଥିଲେ କହୁଥିଲେ ଆଗରୁ ତାଙ୍କ ପଢ଼ିବା ସମୟରେ। ଆଉ ମାମା ଏଠି ସକାଳୁ ସକାଳୁ ଶୋଇପଡ଼ିଛି, କାହିଁକିନା ସକାଳୁ ସେ ଆମେ ଉଠିଲୁଣି 5ଟା, 4:30, 5ଟା ବେଳୁ ସବୁବେଳେ ଉଠିବାକୁ ପଡ଼ୁଛି। ତ ଉଠିଥିଲି, ତାକୁ ନିଦ ଆସୁଥିଲା, ତ ସେ ତାର ଏଠି।
ଶୋଇ ପଡ଼ିଥିଲା। ତ ଆମେ ଦେଖନ୍ତୁ, ସକାଳର ପୁରା ସକାଳୁ ଆମେ 6:30 7ଟା ସୁଦ୍ଧା ବାହାରିକି ପଳେଇ ଆସିଥିଲୁ। ତ ବାପା ଆଗରେ ବସିଛନ୍ତି ଆଉ ଡ୍ରାଇଭର ଯିଏ ଆମ ଯେ ଗାଡ଼ି ଚଲାଉଛନ୍ତି, ସେ ବି ଆଗରେ ଅଛନ୍ତି। ତ ଚାଲନ୍ତୁ, ଆପଣମାନେ ଆଗକୁ ବି ଆଉ ଦେଖିବା ବାଲିଯାତ୍ରା କେମିତି ଦେଖିପାରୁଛୁ କି ନାହିଁ, କ'ଣ ହେଉଛି ଆଗକୁ ସବୁ ଆପଣମାନେ ଦେଖନ୍ତୁ। ଆଉ ଆଜି ମୋର ହେଉଛି ଛାଡଖାଇ ହେବ ଆମର ହୋଟେଲରେ ଆଜି। କିନ୍ତୁ ଆଜି ଶୁକ୍ରବାର ଯେହେତୁ ଘରେ କରିବାର ଥିଲା ଛାଡଖାଇ, କିନ୍ତୁ ଏଥର ଆମର ହେଉଛି ହୋଟେଲରେ ସମସ୍ତଙ୍କର। ବୋଉ ହେରିକା ପଞ୍ଚୁକ ପାଳିଥିଲେ, କିନ୍ତୁ ମୋର ତ ମାସ ଯାକ। ତ ଚାଲନ୍ତୁ।
ତ ଆଜି ପୁଣି ଆସିଗଲୁ ଆମେ ପାଣି କୋଇଲି। ଆମେ ଆଜି ଯାଉଛୁ କୁଆଡ଼େ ଜାଣିଛନ୍ତି? ଆମେ ଯାଉଛୁ ଆଜି କଟକ ବାଲିଯାତ୍ରା ଦେଖିତେ। ମୋ ବୋଉ କେବେ ଦେଖିନି, ବାପା ଆଗରୁ ଦେଖିଛନ୍ତି। ଯେଉଁ କଟକରେ କ'ଣ କରୁଥିଲେ ବୋଉ? ବିଇଡ଼ି ଟ୍ରେନିଂ, ବିଇଡ଼ି ଟ୍ରେନିଂ ନେଉଥିଲେ ଯେତେବେଳେ, ବିଏଡ଼୍ କରୁଥିଲେ ଯେତେବେଳେ, ସେତେବେଳେ ଦେଖିଥିଲି ଦୁଇ ତିନି ଥର, କିନ୍ତୁ ଆମେ କେହି ଦେଖିନୁ। ତ ଆମେ ଯାଉଛୁ ଆଜି କଟକ ବାଲିଯାତ୍ରା ଦେଖିବା ପାଇଁ। ମୁଁ କାଲି ପଳେଇବି ଦିଲ୍ଲୀ, କିନ୍ତୁ ଆମର ଆଜି ଯାଉଛୁ। ଏ ମ୍ୟାଡ଼ାମ୍ ଆମର ଶୋଇକି ଉଠି ସାରିଲାଣି। ଏ ମ୍ୟାଡ଼ାମ୍ ଆମର ଶୋଇକି ଉଠି ପଡ଼ିଲାଣି। ହାଇ କହୁନୁ, ହାଇ କହୁନୁ, ହାତ ହଲେଇ କହ।
ହାଇ, ବାଏ।
ମୋ ବୋଉ ହାଇ ବି କହିଲା, ବାଇ ବି କହିଲା। ତ ଆମେ ଯାଉଛୁ କଟକ ବାଲିଯାତ୍ରା ଦେଖିବୁ, ବୁଲାବୁଲି କରିକି ସନ୍ଧ୍ୟା ହେଇଯିବ ଆସିଲା ବେଳକୁ। ବାସ୍, ଏଠି ରହିଛୁ ପାଣି କୋଇଲି, ଚା ପିଇବୁ ଆଉ କ'ଣ ଛଣାଛଣି ଜିନିଷ ଟିକେ ଆଣିକି ଖାଇକି ଗାଡ଼ିରେ ଖାଇକି ଯିବୁ, କିନ୍ତୁ ଚାଟା ଏଇଠି ଟିକେ ପିଇବୁ। ଆଉ ମାମାଲୁ ଚିପ୍ସ ସେଣ୍ଟର ଏଇଠି ବଡ଼ ଚିପ୍ସ, ତା ଫେଭରାଇଟ୍ ଚିପ୍ସ।
ଚିପ୍ସ ମନା କଲା।
ଚାଲନ୍ତୁ, ଚା ଆସୁ, ଆମେ ପିଇ ସାରୁ। ଦେଖନ୍ତୁ, ଆମର ଏଠି ପାଣି କୋଇଲିର ଗରମ, ପୁରା ଗରମ ବରା ଆଉ ଇଏ ସିଙ୍ଗଡ଼ା ମିଳିଗଲା। ଖା, ବଢ଼ିଆ ବରା ବୋଉ। ଆଗଥର ଆମର ପଞ୍ଚୁକ ଚାଲିଥିଲା ବୋଲି ଆମେ ଖାଇପାଇଲେନି, ଏଥର ଖାଇବା। ଆଗଥର ଆସିଥିଲୁ, ପଞ୍ଚୁକ ଚାଲିଥିଲା ବୋଲି କିଛି ଖାଇପାରିଲୁ। ବହୁତ ଗରମ ଏରା।
ଥଣ୍ଡା ହେଇଯାଏ।
ବାପା ଖାଇବେ ନା?
ଚା ପିଇ ଆସୁ, ଚା ପିଇଥାନ୍ତି, ଖାଇବେ ତେଲଟା ଚାଟିଦେବ।
ତ ଏଠି ଛତିଆ ପାଖରେ ଆମେ ପହଞ୍ଚି ଯାଇଥିଲୁ। ମୁଁ ଜାଣିନଥିଲି। ମୁଁ ବି କହୁଥିଲି ବୋଉକୁ, ଚାଲ, ବାଟରେ ତ ପଡ଼ୁଛି ଛତିଆ, ଦେଖି ମନ୍ଦିର ଦେଖି ଯିବା। ମନ୍ଦିର ତ ଖୋଲା ଅଛି, ବାକି ସବୁ ବନ୍ଦ ଅଛି ଏଠି। ମାନେ ଫ୍ରାଇଡ଼୍ ରାଇସ୍ ପାଖରେ ଯେଉଁ ଦୋକାନ ଥିଲା, ଭୋଗ ଦୋକାନ ହେଲା, ବାକି ବହୁତ ସାରା ଦୋକାନ ଥିଲା, ସେସବୁ ବନ୍ଦ ଅଛି। କାରଣ ବହୁ ଜଣ ଜାଣିଥିବେ, ସେଇ ଛତିଆ ସାମ୍ନାରେ କାଳେ ଆକ୍ସିଡେଣ୍ଟ ହେଇଥିଲା, ଟ୍ରକ୍ ଆକ୍ସିଡେଣ୍ଟ କରିଥିଲା ଦୁଇ ଜଣ ଲେଡ଼ିଙ୍କୁ, ସେମାନେ ପୁରା ସ୍ପଟ୍ ଡେଥ୍ ହେଇଯାଇଥିଲେ। ମାନେ ପୁରା କହୁଥିଲେ ଯେ, ମାନେ ଆମର ଯିଏ ଗାଡ଼ି ଚଲାଉଛନ୍ତି ସେ କହୁଥିଲେ ଯେ ପୁରା ହେଉଛି ସେ ମାନେ ପୁରା କହନ୍ତି ନା ଛେଚା କରିଦେଇଥିଲେ, ପୁରା କିଛି ବି ନଥିଲା ତାଙ୍କର। ତ ଦେଖିପାରୁଥିବେ, ଏଇଟା ସବୁ ଦୋକାନ ସବୁ ବନ୍ଦ ଅଛି। କିନ୍ତୁ ମୁଁ ବି ଛତିଆ ଆମ ଘର ପାଖାପାଖି ସେଇଠି, କିନ୍ତୁ ହେଉଛି ମୁଁ ଜମା ବି ଦେଖିନି। ମୋର ଇଚ୍ଛା ଥିଲା ଗଲାବେଳେ ଦେଖିଦେଇ ପଳେଇବି, କିନ୍ତୁ ଏଥର ହେଇପାରି। ଦେଖିପାରୁଥିବେ ସବୁ ଦୋକାନ ବନ୍ଦ। କିନ୍ତୁ ଏବେ କ'ଣ ହେଉଛି ନା, କହୁଛନ୍ତି ଯେ ଧୀରେ ଧୀରେ ଖୋଲିବ। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ମୁଁ ଏଠି ଆପଣମାନଙ୍କୁ ଛତିଆ ମନ୍ଦିରଟା ଟିକେ ଦେଖାଉଥିଲି, କାରଣ ଗଛ ଗୁରା ପ୍ରବଳ ରହିକି ମନ୍ଦିରଟା ଆଉ ଭଲସେ ଦେଖା ହେଲାନି। ଆଉ ମୁଁ ବି ଜାଣିନଥିଲି ଏମିତି ଆକ୍ସିଡେଣ୍ଟ ହେଇକି ବନ୍ଦ ହେଇଛି ବୋଲି। କିନ୍ତୁ ସେ ବୋଉ ଆଗରୁ ମାନେ ନ୍ୟୁଜ୍ରେ ବି ସବୁ ବାହାରିଥିଲା, ଓଡ଼ିଆ ନ୍ୟୁଜ୍ରେ। ଓଡ଼ିଆ ନ୍ୟୁଜ୍ ମୁଁ ଦେଖେ, କିନ୍ତୁ ଏଇ ନ୍ୟୁଜ୍ଟା ମୋ ଆଖିରେ ପଡ଼ିନଥିଲା, ସେଥିପାଇଁ ମୁଁ ଜାଣିନଥିଲି। ତ ଚାଲନ୍ତୁ, ଆମେ ଯିବା ଭୁବନେଶ୍ୱର ପ୍ରଥମେ। ହଁ, ପ୍ରଥମେ ଭୁବନେଶ୍ୱର, ତାପରେ ଆମେ ଆସିବା ହେଉଛି ରିଟର୍ଣ୍ଣ କରିକି କଟକ। ଆସିଲା ବେଳେ ଦେଖିବା। ତାପରେ ଏଠି ଦେଖନ୍ତୁ ମହାନଦୀ। ମହାନଦୀ ଗଲା ଥର ଯେଉଁ ଆମେ ଯାଇଥିଲୁ ଲାଷ୍ଟ ଟାଇମ୍, ତ ସେପଟ ସାଇଡ଼୍ରେ ଯାଇଥିଲୁ, ତ ପାଣି ବହୁତ ଥିଲା। କିନ୍ତୁ ଏପଟ ସାଇଡ଼୍ରେ ଯେଉଁ ଯାଉଛୁ, ଏଇଟା ଭୁବନେଶ୍ୱର ରୁଟ୍ଟା, ସେପଟେ ବି ଭୁବନେଶ୍ୱର ଅଛି, କିନ୍ତୁ ଏପଟେ ବି ଯେଉଁ ଯାଉଛୁ ସେଇଟା ଏପଟ ସାଇଡ଼୍ଟା ପୁରା ଖାଲି ଦେଖିପାରୁଥିବେ, ପାଣି ଜମା ନାହିଁ। ମୋତେ ଆକ୍ଚୁଆଲି ଏଇ ବ୍ରିଜ୍ଟାରେ ନା ବହୁତ ଭଲ ଲାଗେ। 1 କିଲୋମିଟର କାଳେ ଏଇ ଯେଉଁ ମହାନଦୀର ବ୍ରିଜ୍ଟା, ତ ସେଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ଏଇ ଏମିତି ଚାଲିଛି ସବୁ। ତ ଚାଲନ୍ତୁ, ମୁଁ ପହଞ୍ଚିଯାଏ, କ'ଣ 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 କରୁଛି କ'ଣ ନାହିଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆମର କେଉଁ ହୋଟେଲରେ କ'ଣ ଖାଇବୁ, ଆମର ଛାଡଖାଇ କରିବୁ ସମସ୍ତେ, ମୁଁ କହିବି ଆପଣମାନଙ୍କୁ। ତ ମୁଁ ପରେ କଥା ହେଉଛି।
କୋଉଠି କୁଆ ଖାଇନ କି? ଆମେ ଛାଡ଼ିକି ଆଇଲେ ହାଣେ।
ଆମ କୁଆଖିଆ କୁଆଖାଇ।
କୁଆ ଖାଇ ନଥିଲି ନା ଗୋଟେ କହିବି।
ମୁଁ ଭାବେ ବସଷ୍ଟାଣ୍ଡ ବରମୁଣ୍ଡାରେ ବାଲିଯାତ୍ରା ପଡ଼ିବ ସେଠି।
ବରମୁଣ୍ଡା ନୁହେଁ, ସେ କୁଆଖାଇ କ'ଣ କର ପିଣ୍ଡାରେ ସେ ପିଣ୍ଡାଟା।
କଟକ ବାଲିଯାତ୍ରା ଲେଖା ହେଇଛି।
ଲଗେଇଦେଲେ।
ବାଟ କଟକ ବାଲିଯାତ୍ରା।
ସେ
ଉପାଡ଼ି ଦେବେ, ଉପାଡ଼ି ଦେଇ ପୁଣି ପିଣ୍ଡାଟା।
ତ ଆମେ ଏଠି ଭୁବନେଶ୍ୱର ପଳେଇ ଆସିଥିଲୁ। ଭୁବନେଶ୍ୱରରେ କାମ ଥିଲା ଟିକେ, ତ ଏଠିକି ଆସିଛୁ। ଆସିକି ବସିଛୁ ଚା ଫା ପିଇକି। ତ କାମ ଚାଲିଛି ସିଆଡ଼େ। କାମ ସରିଲା ପରେ ଆମେ ସମସ୍ତେ ତାପରେ ଯିବୁ ହେଉଛି ଖିଆପିଆ କରିବୁ, ଲଞ୍ଚ କରିବୁ। ଆଜି ଶୁକ୍ରବାର ଅଛି, ଦେଖିବା କେଉଁଠି କ'ଣ ନନଭେଜ୍ ଦେଖିକି ଲଞ୍ଚ କରିବୁ। କାହିଁକିନା ଆଜି ମୁଁ କେବଳ ସେ ପିଇସିକି ଯେଉଁ ପାଳିଥିଲି ମୋ ପିଇସିକି, ତ ମୋର ଛାଡଖାଇ ହେଇନି, ତ ଆଜି କରିବି। ଆଉ ଘରେ ତ ରହିପାରିଲିନି, ଆମେ ପଳେଇ ଆସିଲୁ। ତ ଆଜି 5 ଦିନ ହେଇଗଲା। ତ ଗାଧେଇକି ଆଜି ଗାଧେଇ ପାଧେଇ ସାରି ଆସିଛୁ, କିନ୍ତୁ ଲଞ୍ଚ ଖିଆ ହେଇନି, ଆଇଁଷ ଖିଆ ହେଇନି, ଖିଆ ହେବ ଆଜି। ଆଉ ଶୁକ୍ରବାର ଯେହେତୁ ଆଜି ଖାଇବୁ। ଦେଖାଯାଉ କେଉଁଠିକି ଯିବୁ। ଖାଇ ପିଇ ସାରିକି ଲଞ୍ଚ କରିକି ଆମେ ଯିବୁ ହେଉଛି ବାଲିଯାତ୍ରା। ବାଲିଯାତ୍ରା ଦେଖି ସେଇପଟେ ଘରକୁ ପଳେଇବୁ। ଘରେ ପହଞ୍ଚିଲା ରାତି ହେଇଯିବ। ଏବେ ହେଇଛି 10:30, 11ଟା ହେଇଛି ମାତ୍ର।
ନା, 11:50 ହେଲାଣି ଆସିକି। ଆଉ ଘଣ୍ଟେ ଖଣ୍ଡେ କାମ ଲାଗିବ, ସରିଲା ପରେ ଆମେ ଯିବୁ। ମୋ ବୋଉ ତାର ଏଠି ଢୁଳଉଛି, ମାମା ଏଠି ବସିକି ମୋବାଇଲ ଦେଖୁଛି। ଏଠି ବସିଛନ୍ତି, ମୁଁ ବି ଏଠି ବସିଛି। ଆମେ ବ୍ରେକଫାଷ୍ଟରେ କ'ଣ ଯେଉଁ ମୁଁ କହିଲି ମୁଁ ଖାଇବି ସିଙ୍ଗଡ଼ା ବରା, ତ ସେ ସିଙ୍ଗଡ଼ା ବରା ଖାଇଲି। ବୋଉ ବି, ଆମେ ସମସ୍ତେ ସିଙ୍ଗଡ଼ା ବରା ଖାଇଛୁ, ଚା ପିଉଛୁ, ବାସ୍ ବସିଛୁ ଏଠି। ଆମେ ଯିବୁ ତାପରେ। ଏବେ 12ଟା ହେଇ ହେବ, ଗୋଟେ 2ଟା ସୁଦ୍ଧା କାମ ସରି, 2ଟା ସୁଦ୍ଧା କାମ ସରିଲେ ଖାଇ ପିଇକି ଆମେ ପଳେଇବୁ। ଯାଇକି ସେଠି ବାଲିଯାତ୍ରା ଦେଖିକି ଭିଡ଼ିଓ ମୁଁ ବନେଇବି, ଆପଣମାନେ ଦେଖେଇବି କେମିତି କ'ଣ। ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଆଜି ବାଲିଯାତ୍ରା ଦେଖିବି। ମାନେ ଅଧା ବୟସ ପଡ଼ିଲାଣି, ଲାଇଫ୍ରେ କେବେ ଚାନ୍ସ ହିଁ ମିଳିନଥିଲା। ତ ଆଜି ଯୋଗ ଅଛି, ଦେଖିବାର ଯୋଗ ଥିଲା, ତ ସେଠିକି ଯିବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପରେ କଥା ହେଉଛି ଆପଣମାନଙ୍କ ସହିତ। ମାମା ତାର ମୋବାଇଲ ଦେଖୁଛି, ବାପା ହେରିକା ଯାଇଛନ୍ତି, କାମ ଚାଲିଛି। ଆଉ ମୁଁ ପରେ ଆପଣମାନଙ୍କ ସହିତ କଥା ହେବି।
ତ ସେଠି କାମ ଆମର ସରିନଥିଲା, ତ ସମସ୍ତଙ୍କୁ ଭୋକ ଲାଗିଲା। ତ ସେ ପାଖାପାଖି ଗୋଟେ ହୋଟେଲ ଥିଲା, ସେଠିକି ଆମେ ସମସ୍ତେ ପଳେଇ ଆସିଥିଲୁ ଖାଇବା ପାଇଁ। ଆଉ ହେଉଛି ଏଠି ସମସ୍ତେ ଆମେ ନନଭେଜ୍, ଆମେ ବାପା ତ ଖାଉନାହାନ୍ତି ଭେଜ୍, ନନଭେଜ୍ ଖାଉନାହାନ୍ତି, କିନ୍ତୁ ମୋର ତ ଗୋଟେ ମାସ ପାଇଁ ଛାଡ଼ିଥିଲି, ତ ସେଇଟା ଆଜି ମୋର ଛାଡଖାଇ ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି।
ଭାତ ସାଙ୍ଗରେ ଖାଇଲେ ଭଲ ନା ଖାଇଲେ?
Thank you.
ଆଣିଥାନ୍ତି ନା ଆଣି।
ତ ଏଠି ଆମେ ସମସ୍ତେ ମାଛ ଖାଇଲୁ। ମାମାଲି ଏକୁଟିଆ ତାର ଚିକେନ୍ ଖାଇଲା, ତାର ତ ଚିକେନ୍ ଫେଭରାଇଟ୍। କିନ୍ତୁ ଆମର ଛାଡଖାଇ ଯେହେତୁ, ଆମର ପଟେ ଛାଡ଼ଖାଇରେ ପ୍ରଥମେ ମାଛ ଖାଇକି ଛାଡଖାଇ ହୁଏ। ଯେକୌଣସି କି ଯଦି ଆଇଁଷ ଯେଉଁଥିପାଇଁ ଆପଣ ଛାଡ଼ିଛନ୍ତି, ସେଥିରେ ଫାଷ୍ଟ ମାଛ ଖିଆଯାଏ। ତ ବଡ଼ ବଡ଼ ଭାକୁଡ଼ ମାଛ ତରକାରୀ ଥିଲା, ଆଉ ଡାଲି, ଆଉ ପାମ୍ପଡ଼, ଆଉ ସାଲାଡ଼, ଆଉ ଲଙ୍କା, ଲେମ୍ବୁ, ଏମିତି ଆମେ ଖାଇଲୁ। ମାମାଲି ତାର ଭାତ ଚିକେନ୍ ଖାଇଲା, ବାପା ତାଙ୍କର ଭେଜ୍ ଖାଇଲେ, ଡାଲି, ମିକ୍ସ ଭେଜ୍ ଆଉ କ'ଣ ଖାଇଲେ। ତ ଏଠି ଆମେ ଖାଉଛୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଖାଇ ପିଇକି ଆମର ଛାଡଖାଇ ହେଇଗଲା। ଖାଇ ପିଇକି ଆମେ ଆସିଗଲୁ। ଆଜି ପୁରା ଜମେଇକି ଛାଡଖାଇ ହେଇଗଲା ମୋର, ବୋଉର। ଆମେ ସବୁ ମାଛ ଖାଇଲୁ, ଭାକୁଡ଼ ମାଛ। ଆଉ ଇଏ ଖାଇ ଚିକେନ୍ ଖାଇଲା। ମୁଁ ଖାଲି ଟିକେ ଚାଖି ଟେଷ୍ଟ କଲି, ମୋତେ ଇଚ୍ଛା ଭଲ ଲାଗିଲାନି। କିନ୍ତୁ ଟେଷ୍ଟଟା ଚିକେନଟା ଭଲ ହେଇନଥିଲା ନା। ବୋଉ ତ ଖାଇନି, ମୁଁ ତ ମାଛ ଖାଇଲା, କିନ୍ତୁ ଚିକେନଟା ଭଲ ହେଇନଥିଲା, ମାଛଟା ଭଲ ହେଇଥିଲା। ତ ଖାଇ ଭାତ, ଡାଲି, ମାଛ, ମିକ୍ସ ଭେଜ୍ ଆଉ ପାମ୍ପଡ଼ ଖାଇ ପିଇକି ଆସିଲୁ। ଏବେ ଯିବୁ ଟିକେ ପରେ, ଆଉ ଅଧଘଣ୍ଟା ଭଳିଆ କାମ ଅଛି ଏଠି। କାମ ସରିଲା ପରେ ଆମେ ଯିବୁ ବାଲିଯାତ୍ରା ସିଧା ଡାଇରେକ୍ଟ। ଦେଖାଯାଉ କେତେ ଟାଇମ୍ ରହୁଛୁ, କ'ଣ କରୁଛୁ, କାହିଁକିନା ସନ୍ଧ୍ୟା ଏବେ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ 2 ଘଣ୍ଟା ଖଣ୍ଡେ ବୁଲିକି ପଳେଇବୁ ଘରକୁ, ବେଶୀ ରହିବୁନି, କାହିଁକିନା କାଲି ମୁଁ ଯାଉଛି ଦିଲ୍ଲୀ। ଟିକେଟ୍ ହେଇଛି କି ନାହିଁ ମୁଁ ଜାଣିନି ଏଯାଏଁ, କାହିଁକିନା ଟିକେଟ୍ ତ କରିବା ପାଇଁ କହିଦେଇଥିଲୁ, ସେ କରିଛି କି ନାହିଁ କନଫର୍ମ ହେଇନି। ମୁଁ ସନ୍ଧ୍ୟା ସୁଦ୍ଧା କନଫର୍ମ ହେଇଯିବି। ଟିକେଟ୍ ହେଇଥିଲେ ମୁଁ କାଲି ବାହାରୁଛି ଏଠୁ।
କେତେ ଅଣ୍ଡା, ମାଛ, ଚିକେନ।
ଚାଲନ୍ତୁ, ଆମେ ବାହାରିକି ଯାଉ ବାଲିଯାତ୍ରା ପଡ଼ିଆରେ, ଆପଣମାନଙ୍କ ସହିତ ଦେଖା କରିବା। କ'ଣ କଥା ହେଉଛନ୍ତି ତାଙ୍କ ଦୁଇ ଜଣ?
ନା, କେନାଲ ପଳେଇବା।
ଏଇଟା କୋଉ ମାର୍କେଟ ଏଇଟା?
ଏଟା ସେଇ ରେଭେନ୍ସାରେ ଯିବ ଆଉ।
ଆଚ୍ଛା, ରେଭେନ୍ସା। ହଁ, ସେଦିନ ଏଇ ରାସ୍ତାରେ ଆସିଥିଲେ ନା?
ସେଦିନ ସେପଟୁ ବମ୍ବେ ରୋଡ ଆଇଥିଲା।
ଆଚ୍ଛା।
ଏଇ ରାସ୍ତାରେ।
ରେଭେନ୍ସା ରୋଡ଼ ଏଇଟା, କଲେଜ ସ୍କୋୟାର, କଟକ।
ରାସ୍ତା ପାଇବା ଭାରି ମୁସ୍କିଲ ହେଇଗଲା। ମୁଁ କଟକରେ ମୁଁ ରାସ୍ତା ଜାଣିପାରୁଛି ସବୁ। ଭୁବନେଶ୍ୱରରେ ମୁଁ କଟକରେ ଗୋଟେ ବର୍ଷ ରହିଛି ବିଇଡ଼ି ପଢ଼ୁଥିଲା ବେଳେ। ଭୁବନେଶ୍ୱରରେ ଗୋଟେ ବର୍ଷ ରହିଛି, ସାଇକେଲ ଧରିକି ମୁଁ ରହିଛି, ଚାରିଆଡ଼େ ବୁଲୁ ଭାଇନା। ମୁଁ ଭାଇନା ତ ଲାଙ୍ଗୁଏଜ ପଢ଼ିତେ ଗଲେନି, କିନ୍ତୁ କଟକର ଭାଇନାଙ୍କ ସକାଶେ।
ତ ଏଠି ଆମେ ଭୁବନେଶ୍ୱରରୁ ଆସିକି ଯାଉଛୁ କଟକ ବାଲିଯାତ୍ରା। କିନ୍ତୁ ବୋଉ ସମସ୍ତେ କହୁଛୁ, ମାନେ ଯାହା ବି ଆମେ ଜାଣିବାକୁ ପାଇଲୁ ଯେ ସେ ବହୁତ ଭିଡ଼ ଏଇ ଟାଇମ୍ଟା। ଆକ୍ଚୁଆଲି ବହୁତ ଭିଡ଼ ବି ଥିଲା। ତ ବୋଉ ଭିଡ଼କୁ ବହୁତ ଡରେ, ତାକୁ ବହୁତ ଭୟ, ଭିଡ଼କୁ ବହୁତ ଭୟ, ଏକ୍ସଟ୍ରିମ୍ ଭୟ ଯେଉଁ କୁହନ୍ତି, ମୋ ବୋଉର ସେମିତି। ସେ କାନ୍ଦି ପକାଇବ, ସେ ପୁରା ଡରିକି ଛାନିଆ ହେଇଯିବ ଭିଡ଼ରେ। ସେଥିପାଇଁ କହୁଛି, ଯଦି ଭିଡ଼ ଥିବ ମୁଁ ଜମା ଓହ୍ଲେଇବିନି ଗାଡ଼ିରୁ, ତୁ ତ ଯାଇକି ଦେଖିକି ଆସିବୁ। କିନ୍ତୁ ଆମେ ଯାଉଛୁ, ମୁଁ ଜାଣିନି ମୁଁ ଦେଖିବି କି ନାହିଁ, କିନ୍ତୁ ସତରେ ମୁଁ କହୁଛି, ଆମେ ଦେଖିପାରିଲୁନି, କାହିଁକିନା ଏତେ ଭିଡ଼ ଥିଲା। ଆଉ ମାନେ ପାର୍କିଂ କରିବା ପାଇଁ ଆମକୁ ସେଠି ଅଧଘଣ୍ଟେ 45 ମିନିଟ୍ ଲାଗିଥାନ୍ତା, ତ ସେଥିପାଇଁ ଆମେ ଗଲୁନି। କିନ୍ତୁ ବାହାରୁ ବାହାରୁ ମୁଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆପଣମାନେ ତ ବହୁତ ଜଣ ଦେଖିଥିବେ।
ବାଲିଯାତ୍ରା ପଡ଼ିଆ ଆସିଗଲା।
ପଳେଇ ଯାଇଥିଲେ ହେଇଥାନ୍ତା।
ଭାଇ ବା କହିଲା ବୋଲି ଆଇଲେ, ନହେଲେ ମୁଁ ତ କହୁଥିଲି ପଳେଇ ଚାଲ।
ପଳେଇଯିବା। ନାଇଁ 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 ନାଇଁ।
ବାରେ।
ନାଇଁ ନାଇଁ, ବାଲିଯାତ୍ରାଟା ତୋର ଗୋଟେ ଭିଡ଼ିଓ ହେଇପାରିବ ନା ଭଲ ଭିଡ଼ିଓ।
ନା, ଯେତେ ନେଇପାରିବୁ।
ଦିନରେ ହେଇଥିଲେ ଭଲ।
କେତେ ଲୋକ ଆସୁଛନ୍ତି ନା, ଏଇଟା ହେଉଛି ଭଲ ସ୍ପଟ୍।
ହଁ, ମୁଁ ନେଇଛି, ଭିଡ଼ିଓ ନେଇଛି। ସେ ହେଉଛି ଦିନ।
ଏଇ ଦେଖ, ଚକ୍ରି ଘୁରୁଛି ଦେଖ।
ଏଇ ଟମାଟୋକୁ।
ଆମ ଗାଡ଼ିଟା ଯଦି କୋଉଠି ସୁରକ୍ଷିତ ରହନ୍ତା, ତାହେଲେ ବୁଲି ହୁଅନ୍ତା, ବୋଉ ଫାଙ୍କା ଅଛି, କିନ୍ତୁ ଗାଡ଼ି ପାଇଁ ମୁଁ ଟେନସନ୍ ହେଉଛି।
ଗାଡ଼ି ରହିବନି ଆମର, ବୁଲିବାନି, ମୁଁ ସେଇ ମନା କରୁଛି ବା।
ତମେ ଦେଖିଲଣି ନା?
ହଁ, ମୁଁ ଦେଖିଲିଣି, ମୁଁ ଦେଖିନି।
ଠିଆ ପଡୁନ ଟିକେ ଦେଢ଼େଇକି ନଇକି।
ଆମର ସନପ୍ରୁଫ ଅଛି, ଠିଆ ହବ ନା?
ଖାଲି ଠିଆ ହେଇକି ଦେଖିବୁ, ଆଉ କ'ଣ କିଏ ଦବି ପକେଇବ ନା ପକେଇ ଚାପିଦବ? କିଛି ଚାପିବାର ନାହିଁ। ବର୍ଷା ପ୍ରିୟଦର୍ଶନ ଦେଖୁଛୁ ନା କେମିତି ଠିଆ ହେଇକି ଇଏ କରୁଛି, ପ୍ରଚାର କରୁଛି।
ଏଇଠି ବୋଧେ ଗୋଟେ କଟିଂ ଅଛି, ବୁଲତା ଗାଡ଼ି।
ହଁ, ଏଇଠି କଟିଂ ଅଛି, ଏଇଠି ଛାଡ଼ିବେ।
ତ ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ ଫ୍ରଣ୍ଟରେ, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ସମସ୍ତେ ଯେଉଁମାନେ ଯାଇଛନ୍ତି ବା କଟକର ଯେଉଁମାନେ। ଆଉ ହେଉଛି ଆମେ କିନ୍ତୁ ଗଲୁନି, କାହିଁକିନା ସେଇଠି ଯେଉଁ ପାର୍କିଂ ଥିଲା, ପାର୍କିଂ ଏରିଆକୁ ପଶିବା ପାଇଁ ଅଧଘଣ୍ଟେ 45 ମିନିଟ୍, ପୁଣି ବାହାରିବା ପାଇଁ ଅଧଘଣ୍ଟେ 45 ମିନିଟ୍। ଅଲରେଡ଼ି 8ଟା ପାଖାପାଖି ହେଇଯାଇଥିଲା। ପୁଣି ଆମ ଘରକୁ ଆସିବାର ଥିଲା। ଏମିତିରେ ବି ଆମେ ନ ଦେଖିକି ଆସିଲୁ। ବହୁତ ଇଚ୍ଛା ଥିଲା, କିନ୍ତୁ ବାପା କହିଲେ ଠିକ୍ ଅଛି, ଏତେ ବର୍ଷ ନ ଦେଖିପାରିଲୁ ନାହିଁ, ତାପରେ ନେକ୍ସଟ ମୋତେ ଆସିବାର ଥିଲା। କହିଲା ଯଦି ଟିକେଟ୍ ନ ହେଇଥାନ୍ତା ତାହେଲେ ତୁ ରହିକି ଦେଖିକି ଯାଇଥାନ୍ତୁ। ମୁଁ ଆଉ ରିସ୍କ ନେଲିନି, ତ ଆମେ ଦେଖିପାରିଲୁନି ସେଟା। କିନ୍ତୁ ଭଲରେ ଭଲରେ ଆମେ ଆସି ରାତିରେ 11ଟା 11:30 ବେଳେ ଘରେ ପହଞ୍ଚିଗଲୁ। ତ ଆଜି ହେଇଗଲା ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସକାଳର ଶନିବାର ସକାଳର ପୁରା ସକାଳ ବି 6ଟା 6:30ରେ ହେବ। ଆଉ ମୁଁ ଝାଡ଼ୁ ଘର ଦାଣ୍ଡ ସବୁ ଝାଡ଼ୁ କରିକି ବାସନ ଫାସନ ଧୋଇକି ପଳେଇ ଆସିଥିଲି। ମୁଁ ବୋଉ କହିଲି ତୁ ଗାଧେଇବୁ ଯା, ମୁଁ ଯାଉଛି ଫୁଲ ତୋଳି ଆଣିବି। ତ ଏ ଦେଖନ୍ତୁ ଗେଣ୍ଡୁ ଫୁଲ ଆମର ଏତିକି ଫୁଟିଛି, ଆଉ ମାଣବସା ବେଳକୁ ହେଇଯାଇଥିବ ଗୁରୁବାର ବେଳକୁ। ଆଉ ଏତିକି ଏଠି ଏତିକି ଅଛି, ବାକି ପଛପଟେ ବି ଆହୁରି ମାନେ ଅଛି, ମାନେ ଫୁଲ ଗଛ ଅଛି। ତ ଏଠି ଆମ ମନ୍ଦାର ଗଛ ଦୁଇଟା ଅଛି, ୟାକୁ ଆଙ୍କୁଶି ଲଗେଇକି ଆଣିବାକୁ ପଡ଼ିବ। ତ ସକାଳୁ ସକାଳୁ ମୁଁ କହିଲି ଆଜି ତ ଲାଷ୍ଟ ଦିନ ଯିବାର ଅଛି ଦିଲ୍ଲୀ, ତ ମୁଁ ଯାଏଁ ସବୁ ତୋଳା ତୋଳି କରିକି ସବୁ କାମ ସାରିକି ଆସେ, ତାପରେ ଯାଇକି ମୁଁ ହେଉଛି ଗାଧୁଆ ପାଧୁଆ କରି ବାକି ଯାହା କରିବି, ଚା ଫା ବାପାଙ୍କ ପାଇଁ ବନେଇବି, ଏମିତି ପ୍ୟାକିଂ ବି କରିବି। ତ ଏଠି ମୁଁ ପଳେଇ ଆସିଥିଲି ଆଙ୍କୁଶି ନେଇକି, ବୋଉ ହାତ ପାଇବନି ନା କାହା ହାତ ପାଇବ, ତ ଆଙ୍କୁଶି ଧରିକି ପଳେଇ ଆସିଥିଲି ଏଠି ମୁଁ ବିଛିବା ପାଇଁ, ଫୁଲ ଆଣିବା ପାଇଁ। ଆଉ ମୁଁ ଏଇଟା ଭାଉଜଙ୍କ ନାଇଟ୍ ପିନ୍ଧିଛି, କାହିଁକିନା ସକାଳ ଯେଉଁଦିନ ଆସି ବୋଉ କହିଲା ତୁ ତୋ ନାଇଟ୍ ତ ନେଇଯିବୁ, ତୁ ଆଉ ପିନ୍ଧନା, ତୋର ଭାଉଜଙ୍କର ଅଛି ତାର ଅଛି, ତୁ ପିନ୍ଧେ। ତ ସେଇଟା ମୁଁ ପିନ୍ଧି ଦେଇଥିଲି ଏଠି। ଆଉ ତାପରେ ଗାଧେଇକି ଧୁଆ ଧୋଇ କରିକି ସଫାସଫି କରି ରଖିଦେଇକି ମୁଁ ପଳେଇ ଆସିଲି। ଆଉ ହେଉଛି ସବୁ ଫୁଲ ଏଠି ଏଇ ଯେଉଁ ମନ୍ଦାର ଫୁଲ ନା ବହୁତ ସକାଳୁ ସକାଳୁ ନା ଆକ୍ଚୁଆଲି ଗାଁ ମାନଙ୍କରେ ଏଇ କାମଟା କରିବାକୁ ମୋତେ ବହୁତ ଭଲ ଲାଗେ। ଧର ମୋତେ ଭଲ ଲାଗେ ଝାଡ଼ୁ କରିବାକୁ ଘର ଦାଣ୍ଡ ମୋତେ ଭଲ ଲାଗେ। ବାସନ କାହିଁକିନା ଥଣ୍ଡା ଥଣ୍ଡା ଲାଗେ ସକାଳୁ ଟିକେ ଇଏ ଲାଗେ, କିନ୍ତୁ ବୋଉ ଏକୁଟିଆ ହଇରାଣ ହେଉଛି ଯେହେତୁ ମୁଁ ଧୋଇ ଦେଇଲି ସବୁ। ବାକି ଫୁଲ ତୋଳିବାକୁ ମୋତେ ବହୁତ ଭଲ ଲାଗେ। ବୋଉର କାମ ହେଲା ସକାଳୁ ଉଠିବ, ତାର ହେଉଛି ମୁଁ ଯେଦିନ ଥିଲି ମୁଁ ଦେଖିଛି ସେ ସକାଳୁ ଉଠିକି ଫୁଲ ତୋଳିବା ପାଇଁ ଆସେ। ମୁଁ କହିଲି ତୁ ଯା ଗାଧେଇବୁ, ଆଜି ଜଲ୍ଦି ବି ସବୁ ରୋଷେଇବାସ କରିକି ଖାଇକି ଯିବାର ଅଛି। ତାପରେ ଲୋକ ଆସୁଛନ୍ତି କାମ କରିବା ପାଇଁ, ଗାଁ ଆମର ବାଡ଼ି ସଫା ହେବ, ତ ସେଥିପାଇଁ ତ ମୁଁ କହିଲି ତୁ ଯାଇକି ଗାଧେଇକି ତୋର ଠାକୁର ପୂଜା ସାରିଦେ। ଠାକୁର ପୂଜା ସରିଗଲା ପାଖରୁ ମୋର ଆଉ ଟେନସନ୍ ନାହିଁ, ସେ ତାର ବାକି କାମରେ ଲାଗିଯିବ, ମୁଁ ମୋର ଯାଇକି ଗାଧୁଆ ପାଧୁଆ କରିବି। ତ ଏଇ ଫୁଲ ତୋଳୁଛି ସକାଳୁ। ଆଉ ସକାଳ ଗାଁର ଏଇ ସମୟଟା ମାନେ ସବୁ ପକ୍ଷୀ ବୋବଉଥିଲେ, ବହୁତ ଭଲ ଲାଗୁଥିଲା। ବାସ୍ ସରିଲା, ପୁଣି କେବେ ଯିବି କ'ଣ ନାହିଁ ଆପଣମାନେ ଯାଇ ଦେଖିବେ। ତ ଚାଲନ୍ତୁ ମୁଁ ଫୁଲ ତୋଳିକି ଘରକୁ ଯାଏ, ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ ଏଠି କେବଳ ଏଇ ଲାଲ ମନ୍ଦାର, ଗୋଲାପୀ ମନ୍ଦାର ଆଉ ଗେଣ୍ଡୁ ଫୁଲ ଦୁଇଟା ନେବି। ସବୁଦିନ ବୋଉ ଦୁଇଟା ହିଁ ଗେଣ୍ଡୁ ଫୁଲ ତୋଳୁଛି, କହିଲା ବାକି ମାଣବସା ପାଇଁ ରଖିଦିଏ। ତାପରେ ଏବେ ଆମ ଗାଁରେ ତ ଫୁଲ ମିଳିଲାଣି, ତ ସେଥିପାଇଁ ବାକି ଦେଖନ୍ତୁ ହଳଦିଆ ଫୁଲ, ଧଳା, ହଳଦିଆ, ଲାଲ, ଗୋଲାପୀ ଏମିତି ସବୁ ପ୍ରକାର ଫୁଲ ଏଠି ମୁଁ ତୋଳିକି ନେଇ ଆସିଛି। ବୋଉ ଗାଧୋଇ ସାରିଲାଣି, ପୂଜା କରିବ। ତ ଚାଲନ୍ତୁ ମୁଁ ବି ଚା ଫା କରିବି ବାପାଙ୍କ ପାଇଁ ଟିକେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଟିକେ ପରେ। ତ ଫୁଲ ତୋଳିକି ଆସିଲା ପରେ ବାପା ତାଙ୍କର କହିଲେ ମୁଁ ଚା ପିଇବି। ତ ଏଠି ଆମ ଷ୍ଟୋର୍ ରୁମ୍ ଦେଖିପାରୁଥିବେ, ଷ୍ଟୋର୍ ରୁମ୍ରେ ଆଉ ଗୋଟେ ଏକ୍ସଟ୍ରା ଗ୍ୟାସ୍ ଅଛି, ଯେଉଁଟାକି ହେଉଛି ବାପା ମାନେ ଅଗାଧୁଆ ଚା ହୁଏ। ମୁଁ ତ ଅଗାଧୁଆ ଚା କରିଦିଏ ବୋଉ କିଚେନ୍ରେ, କିନ୍ତୁ ସେ ମାଣବସା ପାଇଁ ଆମେ ବୋଉର ମୋର ମିଶିକି ସବୁ ପାଗ ଯାକ କରିଦେଇଛୁ, ଯେଉଁ ଭିଡ଼ିଓ ମୁଁ ବନେଇ ନାହିଁ। ସବୁ ଧୁଆ ଧୁଇ କରିକି ତା ଘର ଯେତିକି ସବୁ ପାଗ ହୁଏ ଯେମିତି ସବୁ ମାଣବସା ପୂର୍ବରୁ ସବୁ ଆମେ ବୋଉର ମୋର ମିଶିକି ସାରି ଦେଇଛୁ। ସେଥିପାଇଁ ମୋତେ ବି ଭଲ ଲାଗିଲାନି, ମୋ ନା ମାଣ ବସେଇବୁ, ମୁଁ ଆଉ ଯିବିନି। ବୋଉ କହିଲା ତୁ ଯାଇକି କରିଦେ। ମୁଁ ନା ନା ମୁଁ ଯିବିନି, ଯାହା ବି ହେଲେ ଆଉ ମ୍ୟାରେଡ଼ ଆଉ ଯିବିନି, ତୁ ତାର ମୁଁ ବାହାରେ ଏଠି କରିଦେଉଛି। ତ ଏଠି ଗୋଟେ ଗ୍ୟାସ୍ ଥିଲା ଆମର, ତ ସେଇଥିରେ ବସିକି ବାପାଙ୍କ ପାଇଁ ମୋ ପାଇଁ, ମୁଁ ତ ଗାଧୁଆ ଚା ପିଏ, ତାପରେ ଘରେ ତ ଅଛି ଆହୁରି ତ ସୁବିଧା କିଛି କଥା ନାହିଁ। ତ ନାଲି ଚା କରୁଛି, ଆମର ସବୁଦିନ ସକାଳୁ ସେଇଟା କରୁଛି, ନହେଲେ ତ ମୁଁ କିଚେନ୍ରେ ଯାଇ କରିଥାନ୍ତି। କେବଳ ମାଣବସା ଗୁରୁବାର ପାଇଁ ମାନିକି ମୁଁ ଏଠି କରୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଣ୍ଡ କରୁଛି, ପୁଣି ନେକ୍ସଟ ବ୍ଲଗ୍ ଆପଣମାନେ ଦେଖିବେ। ମୁଁ ଯିବି ଦିଲ୍ଲୀ ଯିବି ବା ଦିଲ୍ଲୀ ବାହାରିବି, ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ ବାଏ। ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ।